ନିରାଶ୍ରୟମାନଙ୍କୁ ଘର ଯୋଗାଇ ଥଇଥାନ କରିବା ଲାଗି ସରକାର ମାଳ ମାଳ ଯୋଜନା କରିଛନ୍ତି। ଏହି ଯୋଜନାର ପ୍ରଚାର ପ୍ରସାର ପାଇଁ ସରକାର ପ୍ରତ୍ୟେକ ଗଳିକନ୍ଦିରେ ବଡ଼ ବଡ଼ ପୋଷ୍ଟର ଲଗାଇଛନ୍ତି। ହେଲେ ଆଜି ବି ଅନେକ ପରିବାର ଅଛନ୍ତି, ସେମାନେ ଏହି ସରକାରୀ ଯୋଜନାଠାରୁ ବହୁ ଦୂରରେ। ସେମିତି ଏକ ପରିବାର, ଯାହାର ନା ମୁଣ୍ଡ ଉପରେ ଛାତ ଅଛି, ନା ଦିନକୁ ଦୁଇ ମୁଠା ଖାଇବାକୁ ମିଳୁଛି। କେବଳ ଦୁଇ ଖଣ୍ଡ ଜରି ପାଲ ତଳେ ଦୁଃଖ କଷ୍ଟରେ ଚଳୁଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଡ଼ା ପଞ୍ଚାୟତ ଓଡ଼ାସିଂ ଗ୍ରାମର ସହଦେବ ରେଡ୍ଡୀଙ୍କ ପରିବାର। ଦୁଇ ଖଣ୍ଡ ଜରିପାଲ ବନ୍ଧା ଝାଟିମାଟି ଘର। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି ଘରେ। ବର୍ଷା ଦିନ କଥା ତ ନ କହିବା ଭଲ। ଦାଣ୍ଡରେ ପାଣି ନ ପଡ଼ୁଣୁ ଘରେ ପଡ଼ୁଛି ପାଣି। ଏହି ଦୃଶ୍ୟ କୌଣସି ପାହାଡ଼ି ଆଦିବାସୀ ଅଞ୍ଚଳର ନୁହଁ, ବରଂ ଏହି ଦୃଶ୍ୟ ହେଉଛି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଞ୍ଚଳର। ଏଠି ରୁହନ୍ତି ସହଦେବ ରେଡ୍ଡୀଙ୍କ ପରିବାର। ପରିବାରଟି ବହୁତ ଖୁସିରେ ଚାଲିଥିଲା। ଏକମାତ୍ର ରୋଜଗାରିଆ ପୁଅ ବାହାରେ ଦାଦନ ଖଟି ପରିବାରକୁ ଚଳେଇ ଆସୁଥିଲେ। ହଠାତ୍ କିଏ ବା ଜାଣିଥିଲା ଅଦିନିଆ ଝଡ଼ ରୋଜଗାରିଆ ପୁଅକୁ ଛଡ଼େଇ ନେବ। ଧାର କରଜ କରି ପୁଅକୁ ଭଲ କରିବା ପାଇଁ ବାପା ଓ ମା ନିଜର ଧନ ସମ୍ପତ୍ତି ସବୁ ବିକ୍ରି କରିଦେଲେ, କିନ୍ତୁ ପୁଅକୁ ବଞ୍ଚେଇ ପାରିଲେ ନାହିଁ। ରୋଜଗାରିଆ ପୁଅକୁ ଝୁରି ଝୁରି ବାପା ଏବେ ପଙ୍ଗୁ ହୋଇ ଘରେ ପଡ଼ିଛନ୍ତି। ସହଦେବ ଏବଂ ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ପୁଅ ଚାଲିଯିବା ପରେ ସରକାରୀ ସହାୟତାରେ ବିଜୁ ପକ୍କା ଘର ଖଣ୍ଡିଏ ପାଇଥିଲେ ଏବଂ ପ୍ରଥମ କିସ୍ତିରେ 20,000 ଟଙ୍କା ପାଇବା ପରେ ଘର କାମ ଆରମ୍ଭ କରିଥିଲେ ଏବଂ ଦ୍ୱିତୀୟ କିସ୍ତିରେ ବିଲ୍ ପାଇଁ ସରପଞ୍ଚ ଭୀମସେନ ସାହୁଙ୍କୁ ଅନୁରୋଧ କରିଥିଲେ। ସରପଞ୍ଚ ହିତାଧିକାରୀଙ୍କୁ ଲାଞ୍ଚ ମାଗିଥିଲେ ଏବଂ କହିଲେ ଲାଞ୍ଚ ନଦେଲେ ବିଲ୍ ହେବନି ବୋଲି ସିଧା ମନା କରିଦେଲେ। ବର୍ତ୍ତମାନ ସୁଦ୍ଧା ସେହି ଘରଟି ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଏହି ବାବଦରେ ଆମେ ଯୋଗାଯୋଗ କରିଥିଲୁ ପ୍ରତିକ୍ରିୟା ପାଇଁ ସରପଞ୍ଚ ଭୀମସେନ ସାହୁଙ୍କୁ। ସେ ସିଧା ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ନାୟବ ସରପଞ୍ଚ ପ୍ରତିନିଧି ଏସ୍ ଲକ୍ଷ୍ମଣ ରେଡ୍ଡୀଙ୍କ କହିବା ଅନୁସାରେ, ବର୍ତ୍ତମାନ ସହଦେବ ରେଡ୍ଡୀ ଏବଂ ପୁରା ପଙ୍ଗୁ ହୋଇ ଘରେ ବସି ରହିଛନ୍ତି। ସରକାରୀ ସହାୟତା କିଛି ବି ତାଙ୍କ ପାଖରେ ପହଞ୍ଚି ପାରିନି। ମଗା ଯାଚା କରି ଚଳୁଛନ୍ତି। ରାସନ ଚାଉଳ ନାହିଁ କି ସରକାରୀ ପେନ୍ସନ୍ ବି ମିଳୁନି। ତାଙ୍କ ପାଖରେ ଦିନକୁ ଦୁଇ ମୁଠା ଆହାର କି ମୁଣ୍ଡ ଗୁଞ୍ଜିବାକୁ ଏହି ଭଙ୍ଗା ଘରଟିଏ ଖାଲି ଅଛି। ସହଦେବଙ୍କ ସ୍ତ୍ରୀ ପର ଘରେ କାମ କରି ପରିବାର ଚଳାଇ ଆସୁଛନ୍ତି। ତଥାପି ସରକାରଙ୍କ କୌଣସି ଯୋଜନାରେ ସୁଫଳ ପାଇପାରୁନାହାନ୍ତି ସହଦେବ। ସରକାର ନିରାଶ୍ରୟମାନଙ୍କ ଥଇଥାନ ଲାଗି ମାଳମାଳ ଯୋଜନା କରିଛନ୍ତି, କିନ୍ତୁ ଏହା ପ୍ରକୃତ ହିତାଧିକାରୀଙ୍କ କେତେ କାର୍ଯ୍ୟରେ ଲାଗୁଛି ତାହା ସହଦେବଙ୍କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ଅନ୍ୟପଟେ ବାରମ୍ବାର ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦୌଡ଼ିଲା ପରେ ମଧ୍ୟ କିଛି ସହାୟତା ମିଳିପାରୁନାହିଁ। ଅଧୁରା ଘରକୁ ସଜାଡ଼ିବା ପାଇଁ ଏବଂ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସହଦେବ ରେଡ୍ଡୀ ଏବଂ ତାଙ୍କ ସ୍ତ୍ରୀ ଏସ୍ ଦଇଟି ରେଡ୍ଡୀ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଟେକିଲା ପରେ ତାପରେ ମୋତେ ଟେକେ ବୋଇଲେ। ହଉ, ଟେକିଲି। ଟେକିଲା ପରେ ବୋଇଲେ ପଇସା ଛାଡ଼ ବୋଲିକିରି ବୋଇଲେ। ପଇସା ଦେଲେ ଆମେ ଦେବୁ, ଛାଡ଼ିବୁ ବୋଲିକିରି ବୋଇଲେ। ଆଜ୍ଞା, ସରପଞ୍ଚ କିଏ ତ କାନରେ ଦେଲେନି। ଆମକୁ କେମିତି ଚଳିବୁ? ବାକି ଆଣିକିରି ତ ଆମେ ତ ଋଣ ଥାଇକିରି ତ ଏବେ ଯାଏ ଋଣ ସୁଝି ପାଇଲୁନୁ।
ତ ଇନ୍ଦିରା ଆବାସ ଦେଇଥିଲେ, 20,000 ବିଲ୍ ହେଲା ମୋତେ। ତାପରେ ବୋଇଲେ ଘରଠୁ ଟେକି ସାରିଲେ ଆମେ ପଇସା ଛାଡ଼ିବୁ। ମୁଁ ଋଣ ମାଡ଼ କରିକିରି ଘର ଟେକିଲି। ଆଉ ପଇସା ଛାଡ଼ ବୋଇଲେ ମୋତେ 5,000 ଗ୍ରାମ ଦେବି ବୋଇଲେ ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି, ଏମିତି କହିଲା। ଦ୍ୱିତୀୟରେ ଗଲି ଅଫିସକୁ। ଅଫିସକୁ ଗଲି କିନ୍ତୁ ବୋଇଲା ତୋର ଆଉ ନାହିଁ ବୋଇଲା।
ନିଶ୍ଚିତ ଭାବେ ଆଜ୍ଞା, ଏଇ ଯେଉଁ ଅବହେଳିତ ଲୋକ ଅଛନ୍ତି, ଏମାନଙ୍କ ପାଇଁ ବୋଲି କୌଣସି ଏଠି ତତ୍ପର ହେଇ କୌଣସି ଲୋକ ନାହାନ୍ତି। ଖାସ୍ କରିକି ଜଣେ ଯଦି ଚେଷ୍ଟା କରିବ କିମ୍ବା ଜଣେ ଦୁଇ ଜଣ ଚେଷ୍ଟା କଲେ ବି ଉପର ମହଲରେ କିମ୍ବା ସରକାରୀ ସ୍ତରରେ ସେମାନଙ୍କ ପାଇଁ କୌଣସି ସାହାଯ୍ୟ ମିଳୁନାହିଁ, ଯଦ୍ୱାରା ଆଜି ସେମାନଙ୍କର ଘର ଖଣ୍ଡିଏ ମଧ୍ୟ ନାହିଁ। ସିଏ ବି ପଙ୍ଗୁ ହୋଇପଡ଼ିଛନ୍ତି, ଚାଲବୁଲ ବି ହେଇପାରୁନାହାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ବି ନାହାନ୍ତି।